ପିଏମ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ନମସ୍କାର ବନ୍ଧୁଗଣ, ଉତ୍କଳ ପ୍ରାଇମରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ନୂଆ ସୂଚନା। କେବେ ମିଳିବ 22ତମ କିସ୍ତି, ସେ ନେଇ ସରକାର ଜାରି କରିଛନ୍ତି ଆଦେଶ। କେବେ ମିଳିବ, କେଉଁ ତାରିଖରେ ମିଳିବ, କେଉଁ ଚାଷୀମାନେ ପାଇବେ ଏବଂ କେଉଁ ଚାଷୀମାନେ ଏଥିରୁ ବଞ୍ଚିତ ହେବେ, ଏନେଇ ଦେଇଛନ୍ତି ବଡ଼ ସୂଚନା। କିଷାନ ଯୋଜନାର ନୂଆ ଅପଡେଟ୍, କେବେ ମିଳିବ, କେଉଁମାନେ ପାଇବେ, ସମସ୍ତ ତଥ୍ୟ ଜାଣିପାରିବେ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି କୃଷକ ଭାଇ ଭଉଣୀ ଏବେ 22ତମ କିସ୍ତିକୁ ନେଇ ଅପେକ୍ଷାରେ ଅଛନ୍ତି। ପୂର୍ବରୁ ଯୋଜନାର 21ତମ କିସ୍ତି ନଭେମ୍ବର 19 ତାରିଖରେ ମିଳିଥିଲା। ଏହାପରେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି 22ତମ କିସ୍ତିକୁ ନେଇ। ସେମାନେ ପ୍ରଶ୍ନ କରୁଛନ୍ତି, କେବେ ମିଳିବ ଏହି କିସ୍ତି? ଏହି କାରଣରୁ ଆଶା କରାଯାଉଛି, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଯୋଗ୍ୟ କୃଷକମାନଙ୍କର ବ୍ୟାଙ୍କ ଖାତାକୁ 2000 ଟଙ୍କାର ପରବର୍ତ୍ତୀ କିସ୍ତି ପଠାଇବେ। ବନ୍ଧୁଗଣ, ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାରେ ଚାଷୀମାନେ ଦିନ ରାତି କଠିନ ପରିଶ୍ରମ କରି ଦେଶ ପାଇଁ ଅନ୍ନ ଉତ୍ପାଦନ କରନ୍ତି। କିନ୍ତୁ ଫସଲ ଉତ୍ପାଦନ ପ୍ରକ୍ରିୟାରେ ସେମାନେ ବେଳେବେଳେ ଅକାଳ ବର୍ଷା, ଖରା, ବନ୍ୟା, ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ଭଳି ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ପରିସ୍ଥିତିକୁ ବିଚାର କରି ସରକାର ପିଏମ କିଷାନ ଯୋଜନା ଆରମ୍ଭ କରିଛନ୍ତି। କୃଷକମାନଙ୍କର ଏହି ଆର୍ଥିକ ସମସ୍ୟାକୁ କମାଇବା, ସେମାନଙ୍କୁ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ବର୍ତ୍ତମାନ ଦେଶର କୋଟି କୋଟି କୃଷକମାନେ ଏହି ଯୋଜନାର 22ତମ କିସ୍ତିକୁ ନେଇ ଅପେକ୍ଷାରେ ଅଛନ୍ତି। ପ୍ରତିବର୍ଷ ମୋଟ ତିନୋଟି କିସ୍ତିରେ 6000 ଟଙ୍କା ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏହି 22ତମ କିସ୍ତି କେବେ ମିଳିବ? ଦର୍ଶକ ବନ୍ଧୁ, 22ତମ କିସ୍ତି ଫେବୃଆରୀ ମାସରେ ମିଳିବାକୁ ଯାଉଛି, କିନ୍ତୁ କେଉଁ ତାରିଖରେ ମିଳିବ ସେ ନେଇ କୌଣସି ତାରିଖ ଘୋଷଣା ହୋଇନଥିଲା। ଯୋଜନାର ନିୟମ ପୂର୍ବ ରେକର୍ଡକୁ ଅନୁଧ୍ୟାନ କଲେ ଦେଖାଯାଏ ଯେ ପ୍ରତ୍ୟେକ କିସ୍ତି ପ୍ରାୟ 4 ମାସର ବ୍ୟବଧାନରେ ଜାରି କରାଯାଏ। ପୂର୍ବରୁ 21ତମ କିସ୍ତି ନଭେମ୍ବର 19 ତାରିଖରେ ଜାରି ହୋଇଥିଲା। ଯଦି ଏହି ପ୍ୟାଟର୍ନକୁ ଦେଖିବା, ତାହେଲେ ବର୍ତ୍ତମାନ 21ତମ କିସ୍ତି ମିଳିସାରି 4 ମାସ ବିତିଗଲାଣି, କିନ୍ତୁ କିସ୍ତିର ତାରିଖ ଘୋଷଣା ହୋଇନଥିଲା। ଦର୍ଶକ ବନ୍ଧୁ, ଏବେ କେବେ ମିଳିବ ଏହି କିସ୍ତି, ସେ ନେଇ ସରକାର ତାରିଖ ସ୍ପଷ୍ଟ କରିଛନ୍ତି। ସରକାର ଦେଇଥିବା ସୂଚନା ଅନୁଯାୟୀ ଫେବୃଆରୀ 25 ତାରିଖରେ ମିଳିବାକୁ ଯାଉଛି 22ତମ କିସ୍ତିର ଅର୍ଥ। ତାହେଲେ ବନ୍ଧୁଗଣ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ମିଳିବାକୁ ଯାଉଛି 22ତମ କିସ୍ତିର ଅର୍ଥ। ଯଦି ଆଜିର ଏହି ଖବରଟି ଭଲ ଲାଗିଛି, ତାହେଲେ ଖବରଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ।